ପଦରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ। ଅତି ଶୀଘ୍ର ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେବେ ନରେନ୍ଦ୍ର ମୋଦି। ଏହି ବଡ଼ କାରଣ ପାଇଁ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର। ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ବସିବ କିଏ, ବଢ଼ିଲା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ ଏବେ ନୁହେଁ, ବରଂ 2 ମାସ ପରେ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି କ'ଣ ହେଲା, କି ଭୁଲ କରିଦେଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ? ଏବେ ଜାଣି ନିଅନ୍ତୁ ପ୍ରକୃତ କଥା। ଆଲୋଚନା ଆରମ୍ଭ ହୋଇଛି ଯେ ବିଜେପି ମୁଖିଆ ପୋଷ୍ଟରେ କିଏ ବସିବେ। ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ବଢ଼ିଲାଣି ଆକଳନ। ତେବେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଭୂପେନ୍ଦ୍ର ଯାଦବ, ବିନୋଦ ତାୱଡ଼େ, କେଶବ ପ୍ରସାଦ ମୌର୍ଯ୍ୟଙ୍କ ପରି ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ 28 ଜୁଲାଇ ପରେ ଦେବେନ୍ଦ୍ରଙ୍କ ନାଁ ବି ରେସ୍ରେ ସାମିଲ ହୋଇଛି। ତେବେ ସାଂଗଠନିକ ଦକ୍ଷତା ସାଙ୍ଗକୁ ଲମ୍ବା ରାଜନୈତିକ ଅଭିଜ୍ଞତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସର୍ବୋଚ୍ଚ ପଦରେ ବସିପାରନ୍ତି ବୋଲି କୁହାଯାଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରାହ୍ମଣ, ତେଣୁ ପରବର୍ତ୍ତୀ ଅଧ୍ୟକ୍ଷ ବ୍ରାହ୍ମଣ ଜାତିର ହୋଇନପାରନ୍ତି। ଇଣ୍ଡିଆ ମେଣ୍ଟ ଲଗାତାର ଜାତିଗତ ଜନଗଣନା, ଓବିସି ଓ ଦଳିତ କାର୍ଡ ଖେଳୁଥିବା ବେଳେ ବିଜେପି ପରବର୍ତ୍ତୀ ଅଧ୍ୟକ୍ଷ ପଦ ପାଇଁ ଜଣେ ଓବିସିଙ୍କୁ ବାଛିପାରେ। ଏମିତି ହେଲେ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷ ହୋଇପାରନ୍ତି। ବିଜେପି କେନ୍ଦ୍ରୀୟ ସଂଗଠନରେ କାମ କରିବା ସହ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାର ଲମ୍ବା ଅଭିଜ୍ଞତା ସାଙ୍ଗକୁ କେନ୍ଦ୍ର ନେତୃତ୍ୱ ସହ ଧର୍ମେନ୍ଦ୍ରଙ୍କର ଘନିଷ୍ଠତା ରହିଛି। ପୂର୍ବରୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ପରିଚାଳନାରେ ସଫଳତା ପାଇଥିବା ଧର୍ମେନ୍ଦ୍ର ଆଗକୁ ହେବାକୁ ଥିବା ନିର୍ବାଚନରେ ବି ଦକ୍ଷତାର ସହ ନେତୃତ୍ୱ ନେଇପାରିବେ। ତେଣୁ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ ବି ତାଙ୍କୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ହାଇକମାଣ୍ଡ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ତେଣୁ ବିଜେପିର ନିୟମ ଅନୁସାରେ ସେ ବିଜେପିର ଅଧ୍ୟକ୍ଷ ହେଲେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ବିଜେପି ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। ଏହାପରେ ସଦସ୍ୟତା ଅଭିଯାନ ଚଳାଇବ ଦଳ। କିଛି ରାଜ୍ୟରେ ରାଜ୍ୟ ସଭାପତି ବି ବଦଳିବେ। ତେବେ ଡିସେମ୍ବର ବେଳକୁ ବିଜେପି ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇପାରେ। Bureau report, ATV Odisha live.